ସୁପ୍ରଭାତ ପିଲାମାନେ। ମୁଁ Shibaprasad Pal, unit 9 government girls ହାଇସ୍କୁଲର ଶିକ୍ଷକ। ଆଜି ତୁମକୁ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବରୁ ସରଳ ସହସମୀକରଣ ବିଷୟରେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟରୁ। ସେଥିରେ ଆମେ ତିନୋଟି ଭାଗ ଆଲୋଚନା କରିଛେ। ଆଜି ଆମେ ଚତୁର୍ଥ ଭାଗ ଆଲୋଚନା କରିବା। ଏଥିରେ ଆମେ ଆଲୋଚନା କରିବା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ପୂର୍ବରୁ ଆମେ ଲେଖଚିତ୍ର ସାହାଯ୍ୟରେ ସମାଧାନ ଶିଖିଥିଲେ, ଏବେ ବୀଜଗାଣିତିକ ସମାଧାନ କରିବା। ତାର ଗୋଟିଏ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି ଏବଂ ଆଉ ଗୋଟିଏ ପଦ୍ଧତି ହେଉଛି ଅପସାରଣ ପଦ୍ଧତି। ତ ପ୍ରତ୍ୟେକ ଥର ଯେମିତି ଆମେ ଏଇଟିକୁ ଆମେ ସବୁବେଳେ ଦେଖୁଛେ ଯେ ଦୁଇ ଅଜ୍ଞାତ ରାଶିର ସାଧାରଣ ରୂପ, ଏଠି ଆମେ ପୁଣି ସେଇଟାକୁ ଦେଖୁଛେ a1x plus b1y plus c1 equal to 0, a2x plus b2y plus c2 equal to 0। ଏବଂ ଅନ୍ୟ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଛେ, ତେଣୁ ଆମେ ଆଗକୁ ଯିବା। ଆମେ ପଢିବା ପ୍ରତିକଳ୍ପନ ପ୍ରଣାଳୀ, ତାର ପ୍ରଥମ ସୋପାନ। ପ୍ରତିକଳ୍ପନ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁଛେ ନା, ପ୍ରଥମ ସୋପାନରେ ଆମେ କରିବା କ'ଣ? ଯଦି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି, ତେବେ ଏହି ପଦ୍ଧତିରେ ଦୁଇଟି ସମୀକରଣରୁ ଯେକୌଣସି ଗୋଟିଏ ସମୀକରଣକୁ ନେଇ x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରାଯାଏ। ଦେଖ, a1x plus b1y plus c1 equal to 0। ଯଦି ଏଠି b1 equal to 0 ହୁଏ, ଆମେ ଏଇ ସମୀକରଣରେ y କୁ x ଆକାରରେ ପ୍ରକାଶ କରିବା। ହେଲେ କ'ଣ ହବ ଦେଖ, b1y ହବ, ଦେଖ c1 ଡାହାଣ ପଟକୁ ଗଲେ ହବ ମାଇନସ୍ c1 ଏବଂ a1x ଡାହାଣ ପଟକୁ ଗଲେ ହବ ମାଇନସ୍ a1x। ତାହେଲେ y କେତେ ହବ? b1 y ସହିତ ଗୁଣନ ହେଇଛି, ଡାହାଣ ପଟକୁ ଗଲେ ହରଣ ହବ, ଆମେ ପାଇବା 1 by b1 into minus c1 minus a1x। ତାହେଲେ ଦ୍ୱିତୀୟ ସୋପାନରେ ଆମେ କ'ଣ କରୁଛେ? Y ର ଏଇ ମାନଟି ପାଇସାରିଲା ପରେ ଆମେ y ର ଏଇ ମାନକୁ ଦ୍ୱିତୀୟ ସମୀକରଣରେ ବ୍ୟବହାର କଲେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ମିଳିବ। ଏଠି ଆମେ y କୁ x ରେ ପ୍ରକାଶ କରିଛେ, ତେଣୁ ଆମେ x ରେ ଗୋଟେ ସମୀକରଣ ପାଇବା। ଦେଖ, ଯଦି a2x plus b2y plus c2 equal to 0 ଦ୍ୱିତୀୟ ସମୀକରଣ ହୁଏ, ତାହେଲେ ଆମେ ଲେଖିପାରିବା a2x plus b2 ଏବଂ y ର ମାନ ହେଉଛି 1 by b1, ସେଥିପାଇଁ ଆମେ ଲେଖିଦେଲେ b2 by b1 into minus c1 minus a1x plus c2 equal to 0। ଏଠି ଦେଖ, b1 କୁ a2 ସହିତ ଗୁଣନ କଲେ ଆମେ ପାଇଲେ a2 b1x minus b1 ଡାହାଣ ପଟକୁ ଚାଲିଯିବ, 0 ହେଇଯିବ। ତ b2 minus c1 ହବ minus b2 c1, b2 minus a1x ହବ 1 a1 b2x ଏବଂ b1 କୁ c2 ରେ ଗୁଣନ କଲେ ଆମେ ପାଇବା b1 c2। ଏଠି ଦେଖ, x ପଦକୁ ଗୋଟେ ପଟକୁ ନେଇଯିବା ଏବଂ x ନଥିବା ପଦକୁ ଅପର ପାର୍ଶ୍ୱକୁ ନେଇଯିବା। ନେଲେ ଆମେ କ'ଣ ପାଇଲେ? X ଏଇ ଦୁଇଟି ପଦରୁ ଯଦି ଆମେ କମନ ନବା, ତାହେଲେ ଆମେ ପାଉଛେ a2 b1 minus a1 b2। ଡାହାଣ ପଟରେ କ'ଣ ରହିଲା? ମାଇନସ୍ b2 c1 ଡାହାଣ ପଟକୁ ଗଲେ ପ୍ଲସ୍ ହେଇଗଲା ଏବଂ ପ୍ଲସ୍ b1 c2 ଡାହାଣ ପଟକୁ ଗଲେ ମାଇନସ୍ b1 c2 ହେଲା। ତାହେଲେ x କେତେ ହବ? X ଆମେ ପାଇବା b2 c1 minus b1 c2 by b2 b1 minus a1 b2। ଯଦି ଆମେ ପ୍ରତ୍ୟେକ ଲବ ଓ ହରରେ -1 କମନ ନେବା, ତାହେଲେ ଆମ ସୁବିଧା ପାଇଁ ଆମେ ଏଇଟା କରୁଛେ b1 c2 minus b2 c1 by a1 b2 minus a2 b1 ହବ। ପିଲାମାନେ, ଏଠି ଗୋଟେ କଥା ଲକ୍ଷ୍ୟ କର, ଆମେ ପୂର୍ବରୁ ଆଲୋଚନା କରିଥିଲେ a1 by a2 is not equal to b1 by b2 ଅନନ୍ୟ ସମାଧାନ ପାଇଁ। ଏଥିରୁ ମଧ୍ୟ ଆମେ କହିପାରିବା a1 b2 is not equal to b1 a2। ଏହାର କାରଣ ହେଉଛି ଯଦି a1 b2 minus a2 b1 0 ହେଇଯାଏ, ତାହେଲେ ସମାଧାନ ସମ୍ଭବ ନୁହେଁ। ଆମେ ବର୍ତ୍ତମାନ ୟାକୁ ନେଇକି ଗୋଟେ ସମାଧାନ କରିବା। ତାପରେ ଆମେ ସେଠି ପାଇଲେ x ର ମାନ, ଆମେ ପାଇଲେ x ର ସେଇ ମାନକୁ ପୂର୍ବରୁ ମିଳିଥିବା y ର ମାନରେ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ପାଉଛେ y equal to 1 by b1 minus c1 minus a1 into x ର ମାନ ଆମେ ଏଠି ପ୍ରୟୋଗ କଲେ ଆମେ କ'ଣ ପାଇବା? ୟାକୁ ଯଦି ସରଳ କରିବା, ତାହେଲେ 1 by b1 ବାହାର ରହିଲା, minus c1 a1 b2, a1 b2 minus a2 b1 minus c1 ରେ ଗୁଣନ ହବ। ତାହେଲେ ଆମେ ପାଇଲେ minus c1 a1 b2 plus c1 a2 b1 minus a1 b1 c2 plus a1 b2 c1 divided by a1 b2 minus a2 b1। ଦେଖ, ଏଥିରେ କ'ଣ ସମାନ ଅଛି? ଯାହା ସମାନ ଥିଲା ତାହା କଟିଗଲା। ତାପରେ ଆମେ କ'ଣ ଦେଖିବା? ଲବରେ b1 common ଯାଉଛି। କମନ ଗଲେ ଆମେ ସେ b1 କୁ କ୍ୟାନସଲ କରିପାରିବା। ତାହେଲେ ଆଉ ରହିଲା କ'ଣ? C1 a2 minus c2 a1 by a1 b2 minus a2 b1। ତାହେଲେ ଆମର ସମାଧାନଟି କ'ଣ ହେଲା? Y ହେଲା c1 a2 minus c2 a1 by a1 b2 minus a2 b1। ତାହେଲେ ଆମେ କହିପାରିବା ଆମର ସମାଧାନ ହେଉଛି b1 c2 minus b2 c1 by a1 b2 minus a2 b1 ଏବଂ c1 a2 minus c2 a1 by a1 b2 minus a2 b1। ବର୍ତ୍ତମାନ ଏହାକୁ ପ୍ରୟୋଗ କରି ଗୋଟେ ସମାଧାନ କରିବା। X plus 2y minus 3 equal to 0, 2x minus y equal to 0, 2x minus y plus 9 equal to 0। ଏଇଟିକୁ ସମୀକରଣ 1 ନିଆଯାଉ ଏବଂ ଏଇଟିକୁ ସମୀକରଣ 2 ନିଆଯାଉ। ଆମେ ସମୀକରଣ 2ରୁ ଯଦି y କୁ ଡାହାଣ ପଟକୁ ନେଇଯିବା, ତାହେଲେ ଆମେ ପାଇବା y is equal to 2x plus 9। Y ର କୁ ଆମେ x ରେ ପ୍ରକାଶ କଲେ, ଏଇ ମାନଟିକୁ ଆମେ ଯଦି 1 ନମ୍ବର ସମୀକରଣରେ ପ୍ରୟୋଗ କରିବା, ତାହେଲେ ଆମେ ପାଇବା x plus 2 into 2x plus 9 minus 3 is equal to 0। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଆମେ ପାଇବା x plus 4x plus 18 minus 3 equal to 0। X plus 4x ହେଲା 5x plus 18 minus 3 ହେଲା 15 equal to 0। ୟାକୁ ଯଦି ଆମେ ସମାଧାନ କରୁଛେ, ତାହେଲେ ଆମେ x ପାଇବା minus 15 by 5 ବା minus 3। ବର୍ତ୍ତମାନ x ର ଏଇ ମାନକୁ y ର ମାନ ଯାହା ନିର୍ଣ୍ଣୟ କରିଛେ ସେଠି ଯଦି ପ୍ରୟୋଗ କରିବା, ତାହେଲେ y କେତେ ପାଇବା? 2 into minus 3 plus 9, ଅର୍ଥାତ୍ minus 6 plus 9 equal to 3। ତାହେଲେ ଆମର ସମାଧାନ କ'ଣ ପାଇଲେ? ସମାଧାନ ପାଇଲେ x ପାଇଲେ minus 3 ଏବଂ y ପାଇଲେ 3। ତେଣୁ ଆମ ସମାଧାନଟି ହେବ minus 3 3। ଇଏ ଗଲା ଆମର ପ୍ରତିକଳ୍ପନ ପଦ୍ଧତି। ଅପସାରଣ ପଦ୍ଧତିରେ କେମିତି ଆମେ ଏହାକୁ ସମାଧାନ କରୁଛେ। ବର୍ତ୍ତମାନ ଆଉ ଗୋଟେ ଯିବା ଅପସାରଣ ପଦ୍ଧତି। ଏହାର ପ୍ରଥମ ସୋପାନରେ ଆମେ କ'ଣ କରୁଛେ? ଆମେ ସବୁବେଳେ ଚେଷ୍ଟା କରିବା ଦୁଇଟି ସମୀକରଣରୁ x କୁ ବା y କୁ ଅପସାରଣ କରିବା। ଯାହାକୁ ଅପସାରଣ କରିବା ତାର ସହଗକୁ ପ୍ରଥମେ ସମାନ କରିବା। ଦେଖ, ଏଠି ଦୁଇଟି ସମୀକରଣ ନିଆହେଲା ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal to 0। ପିଲାମାନେ ଦେଖ, ପ୍ରଥମ ସମୀକରଣରେ x ସହଗ a1, ଦ୍ୱିତୀୟ ସମୀକରଣରେ x ସହଗ a2। ଯଦି ଆମେ x କୁ ଅପସାରଣ କରିବାକୁ ଚାହୁଁଛେ, ତାହେଲେ ପ୍ରଥମ ସମୀକରଣରେ a2 ଏବଂ ଦ୍ୱିତୀୟ ସମୀକରଣରେ x ସହ ପ୍ରଥମ ସମୀକରଣରେ x ସହଗ a1 କୁ ଗୁଣିଲେ ଆମେ x ର ସମାନ ପାଇବା। ତେଣୁ x ର ଅପସାରଣ ପାଇଁ ଆମେ କ'ଣ କରୁଛେ ଦେଖ, ପ୍ରଥମ ସମୀକରଣରେ a2 ଗୁଣନ କରିକି ଆମେ ଲେଖୁଛେ a1 a2x plus b1 a2y plus c1 a2 equal to 0। ଦ୍ୱିତୀୟ ସମୀକରଣରେ ଆମେ ଲେଖୁଛେ 2 ଗୁଣନ a1 equal to a1 a2x plus a1 b2y plus c2 a1 equal to 0। ତ ସମୀକରଣ 3ରୁ ଯଦି ଆମେ ସମୀକରଣ 4କୁ ବିୟୋଗ କରିବା ଦ୍ୱିତୀୟ ସୋପାନ, ତାହେଲେ କ'ଣ ପାଇବା? ଦେଖ, x ପଦ କଟିଯିବ, ଆଉ କ'ଣ ରହିବ? ଯାହା ରହିବ ସେ ଦୁଇଟିରୁ y common ନେଲେ ଆମେ ପାଇବା a2 b1 minus a1 b2, a1 b2 minus ହେଇଯିବ, plus c1 a2 minus c2 a1। ବର୍ତ୍ତମାନ ଆମେ ଯଦି ଡାହାଣ ପଟକୁ ନେବା y କୁ ରଖିକି, ତାହେଲେ y ର ମାନ ପାଇବା minus c1 a2 minus c2 by a1 divided by a2 b1 minus a1 b2।
ଲବରେ ଯଦି ଆମେ -1 କମନ ନଉଛେ, ତାହେଲେ ଆମେ ଦେଖିବା ଏଇଟା a1 b2 minus a2 b1 ହେଇଯିବ। ଲବ ହରରୁ -1 କ୍ୟାନସଲ ହେଇଯିବ। ତାହେଲେ ଆମେ y ପାଇଲେ ଏତିକି। ଯଦି ଏଇ ମାନଟିକୁ ଆମେ କୌଣସି 1 ବା 2 ଯେକୌଣସିଥିରେ ସମୀକରଣରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ x ର ମାନ ନିଶ୍ଚୟ b1 c2 minus b2 c1 by a1 b2 minus a2 b1 ପାଇବା। ତାହେଲେ ଆମେ ଏ ପଦ୍ଧତିରେ ମଧ୍ୟ ସମୀକରଣର ସମାଧାନ ପାଉଛେ b1 c2 minus b2 c1 by a1 b2 minus a2 b1 ଏବଂ c1 a2 minus c2 a1 by a1 b2 minus a2 b1। ପିଲାମାନେ, ଆସ ଆମେ ୟାକୁ ନେଇ କିଛି ପ୍ରଶ୍ନର ସମାଧାନ କରିବା। ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱାରା ସମାଧାନ କର। ଏଠି ଅପସାରଣ ପଦ୍ଧତି କଥା କୁହାଗଲା। ସମୀକରଣ ଏଠି ନବା x, ଏଇଟିକୁ ନେଲେ ସମୀକରଣ 1 ଏବଂ ଏଇଟିକୁ ନେଲେ ସମୀକରଣ 2। ବର୍ତ୍ତମାନ ଦେଖ, ସମୀକରଣ 2ରୁ ଆମେ ପାଇପାରିବା, ସମୀକରଣ 2ରୁ ଆମେ ପାଉଛେ 3y କୁ ଯଦି ଡାହାଣ ପଟକୁ ନେବା, ତାହେଲେ ଆମେ ପାଉଛେ 3y is equal to 2x minus 3 ଏବଂ ଏଥିରୁ ପାଇବା y is equal to 1 by 3 into 2x minus 3। Y ର ଏଇ ମାନଙ୍କୁ ପ୍ରଥମ ସମୀକରଣରେ ପ୍ରୟୋଗ କଲେ ଆମେ ପାଇବା 3x plus 4 into 1 by 3 into 2x minus 3 minus 13 equal to 0। ଦେଖ, 3x କୁ 3 ରେ ଗୁଣିଲେ ହବ, ଆମେ ପାଇଲେ 9x। ତେଣୁ 9x, ଏଠି ଦେଖ, 4 କୁ 2 ରେ ଗୁଣିଲେ plus 8x, minus 3 into 4 minus 12, 3 କୁ ମାଇନସ୍ 13 ରେ ଗୁଣିଲେ ଆମେ ପାଉଛେ minus 39 equal to 0। ତାହେଲେ ଏଠି ଦେଖ, ଇଏ ହେଲା 17x minus 51 is equal to 0 ହେଲେ x କେତେ ପାଇବା? 51 by 17 ବା 3। X ର ଯାହା ମାନ ପାଇଲେ ସେଠି y ର ମାନ ସେଇଥିରୁ ନିର୍ଣ୍ଣୟ କରିବା। ତାହେଲେ y ପାଇବା 1 by 3 into 2 ଗୁଣନ 3 ମାଇନସ୍ 3, ଅର୍ଥାତ୍ 1 by 3 into 6 minus 3। ପିଲାମାନେ ଜାଣିଛ, 6 minus 3 3, 3 by 3 ହବ 1। ତାହେଲେ ଆମ ସମାଧାନଟି ଆମେ କଣ ପାଇଲେ? ସମାଧାନ ପାଇଲେ, x ପାଇଲେ 3 ଏବଂ y ପାଇଲେ 1। ତେଣୁ ଆମ ସମାଧାନ ହେଲା 3 1। ବର୍ତ୍ତମାନ ଆମେ ଆଉ କେତେକ ସମସ୍ୟାର ସମାଧାନ କରିବା। ନେକ୍ସଟ ହଉଛି ପ୍ରତିକଳ୍ପନ ପଦ୍ଧତିରେ ସହସମୀକରଣ ଦ୍ୱାରା ସମାଧାନ କର। ଏଠି ହଉଛି 2x minus 5y plus 8। ଏଠି ପ୍ରତିକଳ୍ପନ ଦେଖିବା। ପ୍ରଥମଟିରୁ ପିଲାମାନେ, ଏଇଟା ଅପସାରଣ ପଦ୍ଧତି ଥିଲା, ମୁଁ ତାକୁ ପ୍ରତିକଳ୍ପନ ପଦ୍ଧତିରେ କରିଦେଲି। ବର୍ତ୍ତମାନ ମୁଁ ୟା ପରଟିକୁ ଅପସାରଣ ପଦ୍ଧତିରେ କରୁଛି। ଏଇ ପ୍ରଶ୍ନଟିକୁ ମୁଁ ଅପସାରଣ ପଦ୍ଧତିରେ କରୁଛି। ଏଠି ଆମେ ଲେଖିବା 2, ପ୍ରଥମ ସମୀକରଣରେ ଅଛି 2x minus 5y plus 8 equal to 0, ଦ୍ୱିତୀୟ ସମୀକରଣରେ ଅଛି 3x plus 2y minus 7 equal to 0। ତେଣୁ ଦ୍ୱିତୀୟ ସମୀକରଣର x ର ସହଗ 3 କୁ ସମୀକରଣ 1ରେ ଗୁଣନ କଲେ ଆମେ ପାଇବା 3 ଦୁଗୁଣେ 6x minus 5 ଗୁଣନ 3 15y plus 8 ଗୁଣନ 3 24 ଇକ୍ୱାଲ ଟୁ 0। ଏବଂ ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣରେ x ର ସହଗ ଯାହା ଅଛି ତାହା ଗୁଣନ କରିବା, ଅର୍ଥାତ୍ 2 ଗୁଣନ କରିବା।
ତାହେଲେ 2 3 6, 6x plus 2 ଦୁଗୁଣେ 4, 4y minus 2 ଗୁଣନ 7 14 ଇକ୍ୱାଲ ଟୁ 0। ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗ କଲେ, ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନକୁ ଆମେ ବଦଳେଇ ଦେବା। ତାହେଲେ 6x minus 6x ହେବ 0, minus 15y minus 4y ହେବ minus 19y plus 38 equal to 0। ଏଥିରୁ ଆମେ କ'ଣ ପାଇଲେ? Minus 19y equal to minus 38 ବା y is equal to 38 minus 38 by minus 19 ବା 2। ତ y ର ଏଇ ମାନକୁ ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିଦେବା। ତ 2x minus 5 into 2 plus 8 equal to 0। ଏଥିରୁ ଆମେ ପାଇଲେ 2x minus 10 plus 2 equal to 0। ଏଥିରୁ ପାଇଲେ 2x minus 2 equal to 0। ହେଲେ x ର ମାନ କେତେ ହେବ? 2 by 2 equal to 1। ତାହେଲେ ଆମ ସମାଧାନ କ'ଣ ପାଇଲେ? ସମାଧାନ ପାଇଲେ 1 ଆଉ 2। ଇଏ ଗଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି ax plus by minus a plus b equal to 0, bx minus ay minus a minus b equal to 0। ଏଠି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଦ୍ୱିତୀୟ ସମୀକରଣ ଆମେ କ'ଣ ନେଇପାରିବା? ଦ୍ୱିତୀୟ ସମୀକରଣ ଆମେ ନେଇପାରିବା ay is equal to a plus b minus bx। ତାହେଲେ ଏଥିରୁ ଆମେ ପାଇବା y is equal to 1 by a into a plus b minus bx। ପିଲାମାନେ, ପ୍ରଥମ ସମୀକରଣରେ ଦେଖୁ y ର ମାନ ପ୍ରୟୋଗ କରିବା। ତାହେଲେ ଆମେ ପାଇବା ax plus b into 1 by a into a plus b minus bx। ତାପରେ ଆସିଲା minus a plus b equal to 0। ଏଠି ଲକ୍ଷ୍ୟ କର, a କୁ ପ୍ରତ୍ୟେକ ପଦ ସହିତ ଗୁଣିଲେ କଣ ହବ? A କୁ a ରେ ଗୁଣିଲେ ହେଲା a square x plus ଏଠି b କୁ a ରେ ଗୁଣିଲେ ହବ ab plus b କୁ b ରେ ଗୁଣିଲେ ପାଇବା b square minus b x into b minus b square x। A କୁ ମାଇନସ a ରେ ଗୁଣିଲେ ପାଇବା ମାଇନସ a square ଏବଂ a କୁ ପ୍ଲସ b ରେ ଗୁଣିଲେ ପାଇବା plus ab equal to 0। ଏଠି ପିଲାମାନେ ଦେଖ, ଆମେ ପାଇଲେ ମାଇନସ। ତାହେଲେ ଏଠି ଲକ୍ଷ୍ୟ କର, ଏଠି ପ୍ରଥମ ସମୀକରଣ ଆମେ ପ୍ରୟୋଗ କଲେ ଆମେ ପାଉଛେ b by a into a plus b minus bx। ତାହେଲେ ଏଠି ହେଲା a square x plus ab plus b square minus b square x minus a। ଏବଂ ଏଠି ପିଲାମାନେ ତାହେଲେ a square into ଆମେ ପାଇବା x ଥିବା ପଦକୁ ଗୋଟେ ପଟକୁ ନେଇଯିବା, a square minus b square ଏବଂ ଡାହାଣ ପଟକୁ ନେଲେ a square minus b square ଏଠି ପିଲାମାନେ ପ୍ରଶ୍ନରେ କୋଉଠି ଟିକେ ଅସୁବିଧା ରହିଯାଇଛି। ୟାକୁ ଆମେ ପାଇବା କଥା a plus b plus a b ଆଉ ମାଇନସ୍ ବି ଏଠି କ୍ୟାନସଲ ହେବା କଥା। ତାହେଲେ ଏଠି ଆମେ ପାଇବା କଥା x is equal to a square minus b square by a square minus b square equal to 1 ପାଇବା କଥା। କୌଣସି ଜାଗାରେ ଟିକେ ଅସୁବିଧା ରହିଯାଇଛି। ତାହେଲେ ଏଥିରୁ ଆମେ y ପାଇବା 1 by a into a plus b minus b into 1 ହେଲେ b ବି କଟିଯିବ, a by a ଆମେ ପାଇବା a by a is equal to 1। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ପ୍ରଶ୍ନକୁ ଯିବା। Y ର ମାନ ପାଇଲେ ଆମେ ସେଥିରୁ x ର ଯେକୌଣସି ଜାଗାରେ ଏଠି ପାଇଲେ x 1 ଏବଂ y ପାଇଲେ 1, ତେଣୁ ସମାଧାନ ହବ ଆମର 1 1। ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହଉଛି root 2x plus root 3 equal to 0, root 5x plus root 2y equal to 0। ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ପିଲାମାନେ, ଏଥିରେ ଯେହେତୁ ଆମେ ଦେଖାଯାଉଛି ତାହା a1x b1a equal to 0, a2x b2a equal to 0 ରୂପରେ ଅଛି, ତେଣୁ x ଏବଂ y ର ମାନ 0 ହବ। ଅପସାରଣ ପଦ୍ଧତିରେ ଯଦି ଆମେ ତାକୁ କରୁଛେ ତାହେଲେ ଦେଖ, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଗୁଣନ କରିବା। ତ ସମୀକରଣ 1 ଗୁଣନ √5 ଲେଖିଲେ ଆମେ ପାଇଲେ √2 into √5 into x plus √3 into √5 y equal to 0। ସେମିତି ଦ୍ୱିତୀୟ ସମୀକରଣରେ ଆମେ √2 ଗୁଣିବା, କାରଣ ତାହା ହେଉଛି ପ୍ରଥମ ସମୀକରଣରେ x ର ସହଗ। ହେଲେ ଆମେ କ'ଣ ପାଇବା? √2 into √5 x plus √2 into √2 y equal to 0। ବର୍ତ୍ତମାନ ଯଦି ୟାକୁ ବିୟୋଗ କରିବା ତାହେଲେ ଆମେ ପାଇବା ମାଇନସ୍, ଏଠି ରହିଲା ମାଇନସ୍, ଏଠି ରହିଲା ମାଇନସ୍। ଦେଖ, ଏ ପ୍ରଥମ ଅଂଶଟି 0 ହେଇଯିବ। ଏ ଦୁଇଟିରୁ y common ନେଲେ ଆମେ ପାଇବା √3 √5 minus √2 into √2 is equal to 0। ତାହେଲେ y କେତେ ହବ? Y ହବ, କୌଣସି ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ 0 ହବ? 0 ସହିତ ଗୁଣିଲେ 0 ହବ, ତେଣୁ y ହବ 0। Y ର ଏଇ ମାନକୁ ଯଦି ପ୍ରଥମ ସମୀକରଣରେ ପ୍ରୟୋଗ କରିବା ତାହେଲେ ଆମେ ପାଇବା √2x plus √3 into y, y ଟା 0 ତ ଇକ୍ୱାଲ ଟୁ 0 ହବ। ତାହେଲେ x କେତେ ପାଇବା? X ମଧ୍ୟ 0 ହବ, ତେଣୁ ଆମ ସମାଧାନ ହବ 0 0। ପିଲାମାନେ, ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହଉଛି x plus y minus a equal to 0, ax plus by minus b square equal to 0। ୟାକୁ ପ୍ରତିକଳ୍ପନ ସାହାଯ୍ୟରେ ସମାଧାନ କରିବା। ତାହେଲେ y କେତେ ପାଇବା? Y ପାଇବା ପ୍ରଥମ ଦ୍ୱିତୀୟ ସମୀକରଣରେ y ପାଇବା c minus x। ତ ପ୍ରଥମ ସମୀକରଣରେ ତାକୁ ଯଦି ପ୍ରୟୋଗ କରିବା ତାହେଲେ ଆମେ ପାଇବା ax plus b into c minus x is equal to 0। ଏଥିରୁ ଦେଖ ପିଲାମାନେ, ଆମେ କ'ଣ ପାଇଲେ? Ax plus bc minus bx is equal to 0। ତାହେଲେ x common ନେଲେ a minus b ପାଇବା ଏବଂ bc ଟା ଡାହାଣ ପଟକୁ ଗଲେ ପାଇବା ମାଇନସ୍ bc। ତେଣୁ x କେତେ ହବ? Minus bc by a minus b। X ର ଏଇ ମାନକୁ ଯଦି ଆମେ ପ୍ରୟୋଗ କରିବା y ର ମାନରେ, y equal to c minus minus bc by a minus b, ତାହେଲେ ଆମେ କ'ଣ ଦେଖୁଛେ? C into a ac minus bc ଏବଂ ମାଇନସ୍ ଅଫ ମାଇନସ୍ bc ହେଇଯିବ plus bc by a minus b। ତାହେଲେ bc bc cancel ହେଇଗଲେ ଆମେ ପାଉଛେ ac by a minus b।
ତାହେଲେ ଆମ ସମାଧାନ ହେଲା AC by A minus B ଏବଂ minus BC by A minus B। ଇଏ ଗଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ଗଲା। ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହଉଛି, ପିଲାମାନେ, ଆଜି ଆମେ ଦେଖିଲେ ଯେ ଯଦି ଆମକୁ ଦିଆଯାଇଥିବ ଗୋଟିଏ ସମୀକରଣ, ତାକୁ ଆମେ ଦୁଇଟି ପଦ୍ଧତିରେ ସମାଧାନ କରିପାରିବା। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ହେଉଛି ଅପସାରଣ ପଦ୍ଧତି। ଆମେ ପ୍ରତିକଳ୍ପନ ପଦ୍ଧତି ଯେତେବେଳେ ନଉଛେ, ସେତେବେଳେ ଆମେ କ'ଣ କରୁଛେ? ଆମେ ପ୍ରଥମେ ସମୀକରଣ ଦୁଇଟି ଭିତରୁ ଯେଉଁ ସମୀକରଣଟିରେ ଆମକୁ ସହଜ ହେଉଛି, ସେଇ ସମୀକରଣଟିରେ ଆମେ y ର ମାନକୁ x ରୂପରେ ବା x ର ମାନକୁ y ରୂପରେ ପ୍ରକାଶ କରୁଛେ। ତ y ରୂପରେ ବା x ରୂପରେ ପ୍ରକାଶ କରିସାରିବା ପରେ ଆମେ ମନେ ରଖ ପିଲାମାନେ, ସେଇ ମାନକୁ ଯଦି ଆମେ y ର ମାନ ନିର୍ଣ୍ଣୟ କରିଥିବା y ର ମାନକୁ, ବା ଯଦି x ର ମାନ ନିର୍ଣ୍ଣୟ କରିଥିବା, x କୁ y ରେ ପ୍ରକାଶ କରିଥିବା, ତାହେଲେ x ର ସେଇ ମାନକୁ ଆମେ ନେଇକି କୋଉଥିରେ ପ୍ରୟୋଗ କରିବା? ଯେଉଁ ସମୀକରଣରୁ ନେଇଥିବା ତା ପର ସମୀକରଣରେ ଆମେ ସେଇ ମାନଟିକୁ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଇବା। ଯଦି ଆମେ y ର ମାନ ନିର୍ଣ୍ଣୟ କରିଥିବା, ତାହେଲେ y କୁ ଆମେ x ରେ ପ୍ରକାଶ କରିଥିବା। ତ y ର ସେଇ ମାନଟିକୁ ଯଦି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ତାହେଲେ ଆମେ x ରେ ଗୋଟେ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଇବା। ନାଇଁ, ଯଦି ଆମେ x କୁ y ରେ ପ୍ରକାଶ କରିଥିବା, ତାହେଲେ ସେଇଟିକୁ ଯଦି ଦ୍ୱିତୀୟ ସମୀକରଣ ପ୍ରୟୋଗ କରିବା, ତାହେଲେ ଆମେ y ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ପାଇବା। ଏବଂ ସେଇ ସମୀକରଣଟିକୁ ଆମେ ପୂର୍ବରୁ ଆଲୋଚନା କରିଥିବା ପଦ୍ଧତିରେ ଯଦି ସମାଧାନ କରୁଛେ, ତାହେଲେ y ର ଗୋଟିଏ ମାନ ଆମେ ସେଠି ପାଉଛେ। ଏବଂ y ର ସେଇ ମାନଟିକୁ ଆମେ ଯାହା ପାଇଲେ ବା x ର ଯେଉଁ ମାନଟି ପାଇଲେ, ଆମେ ପୂର୍ବରୁ y କୁ x ରେ ବା x କୁ y ରେ ପ୍ରକାଶ କରିଛେ, ସେଇ ମାନରେ ନେଇକି ସେଠି ପ୍ରୟୋଗ କରିଦେଲେ ଆମେ ଅନ୍ୟଟିର ପାଇଯିବା। X ର ମାନ ନିର୍ଣ୍ଣୟ କରିଥିଲେ y ର ମାନ ନିର୍ଣ୍ଣୟ କରିପାରିବା। ଯଦି ଆମେ ଏଇ ପଦ୍ଧତିରେ y ର ମାନ ନିର୍ଣ୍ଣୟ କରିଥିବା, ତାହେଲେ x ର ମାନ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ପ୍ରତିକଳ୍ପନ ପଦ୍ଧତିରେ ତାର ସମାଧାନ କରିବା ଶିଖିଲେ। ଠିକ ସେମିତି ଅପସାରଣ ପଦ୍ଧତିରେ ଆମେ କ'ଣ କରୁଛେ? ଆମେ ଯେତେବେଳେ ଅପସାରଣ ପଦ୍ଧତି ଅବଲମ୍ବନ କରୁଛେ, ପିଲାମାନେ ଲକ୍ଷ୍ୟ କରିବ ଯେ x ର ସହଗ ହଉ ବା y ର ସହଗ ହଉ, ଆମକୁ ତାକୁ ସମାନ କରିବାକୁ ପଡ଼ିବ। କାରଣ ସେଇଟା ନିର୍ଭର କରିବ କାହା ଉପରେ? ଆମେ କ'ଣ ଚଏସ୍ କରୁଛେ, x କୁ ଆମେ ଚଏସ୍ କରୁଛେ ବା y କୁ ଚଏସ୍ କରୁଛେ, କାହାର ଅପସାରଣ ଆମେ କରିବା। ଯଦି ଆମେ x ର ଅପସାରଣ କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? X ର ସହଗକୁ ସମାନ କରିବା। X ର ସହଗ କେମିତି ସମାନ ହବ ନା, ଦ୍ୱିତୀୟ ସମୀକରଣରେ x ର ଯାହା ସହଗ ଥିବ ତାକୁ ପ୍ରଥମ ସମୀକରଣରେ ଗୁଣନ କରିବା ଏବଂ ପ୍ରଥମ ସମୀକରଣରେ x ର ସହଗ ଯାହା ଥିବ ତାକୁ ଦ୍ୱିତୀୟ ସମୀକରଣରେ ଗୁଣନ କରିବା। ତ ସମୀକରଣରେ ଗୁଣନ କରିବାର ଅର୍ଥ ହେଉଛି ସମୀକରଣର ପ୍ରତ୍ୟେକ ପଦ ସହିତ ଆମେ ଗୁଣନ କଲେ। ତ ଗୁଣନ କଲେ ଯେଉଁ ଦୁଇଟି ନୂତନ ସମୀକରଣ ମିଳିବ, ସେଥିରୁ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣଟିକୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମେ ପୁନର୍ବାର ଗୋଟିଏ ଅଜ୍ଞାତ ରାଶି ଅପସୃତ ହେଇଗଲା ପରେ ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ପାଇବା। ସେଇ ସମୀକରଣଟିକୁ ସମାଧାନ କଲେ ଆମେ ଗୋଟିଏ ଚଳରାଶିର ମାନ ନିର୍ଣ୍ଣୟ କରିପାରିବା। ସେଇ ମାନଟିକୁ ଆମେ ତାହା x ହେଇପାରେ ବା y ହେଇପାରେ। ତ x ର ସେଇ ମାନଟିକୁ ଆମେ ଯଦି ପ୍ରୟୋଗ କରୁଛେ, ତାହେଲେ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବା ବା ତାକୁ ଆମେ ଆଉଥରେ ଦ୍ୱିତୀୟଟିକୁ ଅପସାରଣ କରି ଆମେ ପୁଣି ଦ୍ୱିତୀୟ ଚଳରାଶିର ମାନ ନିର୍ଣ୍ଣୟ କରିପାରିବା। ତେଣୁ ଏଇଭଳି ଭାବରେ ଆମେ ଅପସାରଣ ପଦ୍ଧତିକୁ ବ୍ୟବହାର କରି ମଧ୍ୟ ତାର ସମାଧାନ, ସହସମୀକରଣ ସମାଧାନ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆଜି ଆମେ ଦୁଇଟି ପଦ୍ଧତି ଆଲୋଚନା କଲେ। ସେଇ ଦୁଇଟି ପଦ୍ଧତିରେ ଦିଆଯାଇଥିବା ବହିରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଆଜି ଏ ସମୟ ହେଇଯାଇଛି। ଆଶା କରେ ଏହା ତୁମ ପାଇଁ ଉପାଦେୟ ହେଇଥିବ। ଧନ୍ୟବାଦ।